ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ପୁଣି କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ଖୋର୍ଦ୍ଧାରୁ 1 କିଲୋ 265 ଗ୍ରାମ ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ଘଟଣାରେ ତିନି ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କଟକ ଜିଲ୍ଲାର ଅଫତାବ, ଭଦ୍ରକ ଜିଲ୍ଲାର ମୁନା ଓରଫ ଶେଖ କାମରୁଦ୍ଦିନ ଓ ଖୋର୍ଦ୍ଧା ଜିଲ୍ଲାର ସୌରଭ ପଟ୍ଟନାୟକ। ଗୁଇନ୍ଦା ସୂଚନା ଆଧାରରେ ଖୋର୍ଦ୍ଧା ବସଷ୍ଟାଣ୍ଡ ନିକଟରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତଙ୍କୁ ପଚରାଉଚରା କରିଛି ଏସ୍ଟିଏଫ୍। ଏହି ବ୍ରାଉନସୁଗାର କାରବାରରେ ରାକେଟରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ରାଜ୍ୟରେ କେଉଁ ସବୁ ଅଞ୍ଚଳକୁ ସେମାନେ ଧଳା ଜହର ଯୋଗାଣ କରୁଥିଲେ, କେଉଁଠାରୁ ଆଣୁଥିଲେ ବ୍ରାଉନସୁଗାର, ଏହି ନେଟୱାର୍କ କେଉଁ ଯାଏଁ ଲମ୍ବିଛି, ମାଷ୍ଟର ମାଇଣ୍ଡ କିଏ, ସେସବୁ ବିଷୟରେ ଅଧିକ ତଥ୍ୟ ହାସଲ କରିଛି ଏସ୍ଟିଏଫ୍। ବ୍ରାଉନସୁଗାର କାରବାର ଉପରେ ରୋକ ଲଗାଇବାକୁ 2020ରୁ ସ୍ପେଶିଆଲ ଡ୍ରାଇଭ୍ ଚଳାଇଛି ଏସ୍ଟିଏଫ୍। ବର୍ତ୍ତମାନ ସୁଦ୍ଧା 36 କିଲୋ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 74 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହେଲାଣି। ଏହି ଘଟଣାରେ 100ରୁ ଅଧିକ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସୁନାର 10 ଗ୍ରାମ ପିଛା ଦାମ 46,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 46,375 ଟଙ୍କା ମୂଲ୍ୟରେ ସୁନା ବିକ୍ରି ହୋଇଛି। ମାତ୍ର ରୂପାର କିଲୋ ପିଛା ଦାମ ବୃଦ୍ଧି ପାଇ 62,600 ଟଙ୍କା ହୋଇଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ $1749.62 ରହିଛି। ସୁନା ଦାମ ଏହାର ସର୍ବୋଚ୍ଚ ସ୍ତରଠାରୁ ଏବେ 10,000 ଟଙ୍କା କମ୍ ରହିଛି। ଚଳିତ ବର୍ଷ ସୁନା ଦାମରେ 4,000 ଟଙ୍କାର ହ୍ରାସ ହୋଇଛି। ଗତ ବର୍ଷ କରୋନା ମହାମାରୀ ପ୍ରଭାବରେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଥିଲା। 2020 ଅଗଷ୍ଟ ବେଳକୁ 10 ଗ୍ରାମ ପିଛା ସୁନାର ଦାମ 56,191 ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଗତ ବର୍ଷ ସୁନାରେ ନିବେଶ କରିଥିବା ନିବେଶକମାନେ 43% ରିଟର୍ଣ୍ଣ ପାଇଛନ୍ତି। ଯଦିଓ ସୁନାର ସର୍ବୋଚ୍ଚ ଦାମ ସହ ତୁଳନା କରାଯିବ, ତେବେ ଏବେ ତାହା 25% ଶସ୍ତା ହୋଇଥିବା ଜଣାପଡ଼ିଛି। ନୂଆଦିଲ୍ଲୀ ବଜାରରେ 10 ଗ୍ରାମ ପିଛା ସୁନାର ଦାମ 159 ଟଙ୍କା ବୃଦ୍ଧି ପାଇ 45,130 ଟଙ୍କା ହୋଇଛି। ରୂପା ଦାମ ମଧ୍ୟ 99 ଟଙ୍କା ବୃଦ୍ଧି ପାଇ 61,250 ଟଙ୍କା ହୋଇଥିବା ଜଣାପଡ଼ିଛି।